ଜ୍ୟୋତିଷ୍କରେ ଗୋଟେ ମାଷ୍ଟର ନମ୍ବର ଅଛି, ଆପଣମାନେ ମନେ ରଖିବେ। ଯେଉଁମାନଙ୍କର ଅଙ୍କ ଜ୍ୟୋତିଷ୍କରେ ଏଇ ମାଷ୍ଟର ନମ୍ବର ଆସିଥାଏ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଆଜିର ଏଇ ସୁନ୍ଦର ଭିଡିଓରେ, ଆପଣମାନେ ଗୋଟେ ମିରିକାଲ ପାର୍ସନ, ଯେଟା ଆପଣମାନେ ଜାଣିନାହାନ୍ତି। ଯଦି ଆପଣଙ୍କର 22 ଡେଟ୍ ଅଫ ବାର୍ଥରେ 11 ଆସୁଥାଏ, ଭଲ କରିକି ମନେ ରଖିବେ, ଏ କଥାକୁ ଭଲସେ ମନେ ରଖିବେ। ତ ଏମାନେ ଲାଇଫରେ ବହୁତ କିଛି କରନ୍ତି। ମାନେ କଣ କରନ୍ତି? ସ୍ୱପ୍ନ ବହୁତ ବଡ ଦେଖନ୍ତି। 1122 ଯେଉଁମାନେ ଆସିଥିବ, ତ ଏମାନେ କଣ କରନ୍ତି କି ବହୁତ ବିଗ ବିଗ ସ୍ୱପ୍ନ ଦେଖନ୍ତି। ମାନେ ଏମାନେ ହଉଛନ୍ତି ବହୁତ ବଡ ଡ୍ରିମର୍ସ, ନୁହେଁ କି? କିନ୍ତୁ ଏମାନେ ସ୍ୱପ୍ନ ବହୁତ ବଡ ବଡ ଦେଖନ୍ତି, କିନ୍ତୁ କଣ ପୁରା କରିପାରନ୍ତି ନା। ଏମାନେ ସ୍ୱପ୍ନ ବହୁତ ବଡ ବଡ ଦେଖନ୍ତି, କିନ୍ତୁ ପୁରା କରିପାରନ୍ତିନି। 2211 ଯେଉଁମାନଙ୍କର ଡେଟ୍ ଅଫ ବାର୍ଥରେ ଅଛି, ମୁଁ କହି ରଖୁଛି ଆପଣମାନଙ୍କର, ଯେଉଁମାନଙ୍କର ଡେଟ୍ ଅଫ ବାର୍ଥରେ ଅଛି, ଚେକ୍ କରିବେ କେଉଁମାନଙ୍କର ଡେଟ୍ ଅଫ ବାର୍ଥରେ ଅଛି 1122। ବିగ్ ଥିଙ୍କିଂ, ବହୁତ ବିగ్ ଥିଙ୍କିଂ କରନ୍ତି, କିନ୍ତୁ ବିగ్ ଡ୍ରିମର। ସ୍ୱପ୍ନ ବହୁତ ବିగ్ ବିగ్ ଦେଖନ୍ତି, ବହୁତ ବଡ ବଡ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏମାନେ ପୂରଣ କଣ ପାଇଁ କରିପାରନ୍ତିନି, ମୁଁ ଆପଣମାନଙ୍କୁ କହିବି। କାହିଁକି ନା ଏମାନଙ୍କ ଜୀବନରେ ଗୋଟେ ଛୋଟ ମିଷ୍ଟେକ୍ ହୁଏ। କଣ ସେ ମିଷ୍ଟେକ୍? କଣ ସେ ଭୁଲ? କାହିଁକି ନା ଏମାନଙ୍କୁ ଗୋଟେ ସପୋର୍ଟ ସିଷ୍ଟମ ମିଳେନି। ସପୋର୍ଟ ସିଷ୍ଟମ ଏମାନଙ୍କ ଜୀବନରେ ବହୁତ ଦେଖିବେ, ଏମାନଙ୍କ ଜୀବନରେ ସପୋର୍ଟ ମିଳେନି, ମାନେ କୌଣସି ଗୋଟେ ସପୋର୍ଟ ମିଳେନି, କାହାର ଗୋଟେ ସାହାଯ୍ୟ ମିଳେନି ଏମାନଙ୍କୁ। ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ଏମାନେ ଜୀବନରେ କିଛି ମେସିଭ କରିପାରନ୍ତିନି, ବଡ କରିପାରନ୍ତିନି। ନହେଲେ ଏମାନେ ତାଙ୍କ ଜୀବନରେ ଯେତେ ବି ଷ୍ଟ୍ରଗଲ ଥାଉ, ଏମାନଙ୍କ ଜୀବନକୁ ଏମାନେ ବହୁତ ବେଟର ବନେଇ ଦେଇପାରିବେ। ଏମାନେ ଚାହିଁଲେ ବହୁତ କିଛି କରିଦେଇ ପାରିବେ। ଏଇଟା ହଉଛି ମାଷ୍ଟର ନମ୍ବର। ଆପଣ ମାନେ ଭାବୁଥିବେ ଏଇଟା କୋଉ ନମ୍ବର, ଏଇଟା କଣ କଥା କହୁଛନ୍ତି? ହଁ ଆଜ୍ଞା, ଏଇଟା ହଉଛି ଗୋଟେ ମିରିକାଲ ନମ୍ବର। ଆଉ ଏ ମିରିକାଲ ନମ୍ବର ଆପଣମାନଙ୍କ ଜୀବନକୁ ବଦଳେଇ ଦେଇ ପାରେ, ଯଦି ଏମାନଙ୍କୁ ସପୋର୍ଟ ସିଷ୍ଟମ ମିଳିଯାଇଥାନ୍ତା। ମୁଁ ଉଦାହରଣ ସହିତ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣ ଅମିତାଭ ବଚ୍ଚନକୁ ଜାଣନ୍ତି? 11 ଅକ୍ଟୋବର 1942ରେ ଜନ୍ମ। ତ ୟାଙ୍କ ପାଖରେ ସେ 11 ଥିଲା ମିରିକାଲ ନମ୍ବର। ସେ ମିରିକାଲ ନମ୍ବର କେମିତି ତାଙ୍କ ଜୀବନରେ ମିରିକାଲ ଘଟିଲା? ତ ତାଙ୍କୁ ତାଙ୍କ ବାପା ହରିବଂଶ ରାୟ ବଚ୍ଚନ ର ସପୋର୍ଟ ମିଳିଥିଲା। ବହୁତ ନିରାଶା ପରେ, ହାରି ଯିବା ପରେ ମଧ୍ୟ ସପୋର୍ଟ ମିଳିଥିଲା ତାଙ୍କ ବାପାଙ୍କର। ଆଉ ସେଇଥିପାଇଁ ଅମିତାଭ ବଚ୍ଚନ ବହୁତ ଆଗକୁ ଯାଇପାରିଲେ। ସପୋର୍ଟ ସିଷ୍ଟମ ଥିଲା ତାଙ୍କ ଜୀବନରେ। ତ ମିରିକାଲ ନମ୍ବର ଯେଉଁମାନଙ୍କ ପାଖରେ ଥାଏ, ଯେଉଁମାନଙ୍କୁ ଗଡ ଗିଫ୍ଟେଡ ଏଇ ନମ୍ବର ସବୁ ମିଳିଥାଏ, ସେମାନେ ବହୁତ ବଡ ବଡ ହିଲର ହୁଅନ୍ତି, ବହୁତ ବଡ ମାନେ ସେମାନେ ବିଗ ମାନେ ଏମିତି ସବୁ ହୁଅନ୍ତି ଯେ ମାନେ ଆମ ଚିନ୍ତା ବାହାରେ, ତାଙ୍କ ଚିନ୍ତା ଏମିତି ସାଧାରଣ ଲୋକ ଚିନ୍ତା ବାହାରେ। ହାଇ ଅଫ ଥିଙ୍କର ହୁଅନ୍ତି, ବହୁତ ବଡ ବଡ କଥା ଭାବିଥାନ୍ତି, ଆଉ ସେତିକି କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଶକ୍ତି ଥାଏ। ଯେତିକି ଭାବିଥାନ୍ତି ହାଇ ଥିଙ୍କର, ତ ସେତିକି କରିବା ପାଇଁ ମଧ୍ୟ ଶକ୍ତି ଥାଏ। ତ ଏମାନେ କରିପାରନ୍ତିନି କାହିଁକି? ଏମାନଙ୍କ ପାଖରେ ସପୋର୍ଟ ସିଷ୍ଟମର ସୁବିଧା ମିଳେନି। ପରମାତ୍ମା ଏମାନଙ୍କୁ ଗୋଟିଏ ସପୋର୍ଟ ସିଷ୍ଟମର ସୁବିଧା ଦେଇନାହାନ୍ତି, ବଞ୍ଚିତ କରନ୍ତି। ୟାଙ୍କୁ ଏଇଠି ଆସିକି ସପୋର୍ଟ ସିଷ୍ଟମ ନବାର ଅଛି। ତ ଏଠି ସପୋର୍ଟ ସିଷ୍ଟମ ସେମାନଙ୍କୁ ଯେତେବେଳେ ନ ମିଳିଲା, ତ ସେମାନେ ଜୀବନରେ ଡୁଅର୍ସ ହେଇପାରିଲେନି, ଡ୍ରିମର ହେଇକି ରହିଗଲେ। ତ ଡୁଅର୍ସ ହବାର ଅଛି ଯଦି, ତ ଏଇ ଯୋଉ ଡେଟ୍ ଅଫ ବାର୍ଥରେ ଆପଣମାନଙ୍କୁ କହୁଛି, ତ ଏମାନଙ୍କୁ ସପୋର୍ଟ ସିଷ୍ଟମ ଦରକାର। ଇଏ ହଉଛି ମାଷ୍ଟର ନମ୍ବର। 33 ବାହାରୁଛି, 22 ବାହାରୁଛି, ଯେଉଁମାନଙ୍କର 11 ବାହାରୁଛି ଡେଟ୍ ଅଫ ବାର୍ଥରେ, ତ ଆପଣ ମାନେ ହଉଛନ୍ତି ଗୋଟେ ଗୋଟେ ମାଷ୍ଟର ନମ୍ବର। ମାନେ ଆପଣ ମାନେ ଜୀବନରେ ମେସିଭ କରିପାରିବେ, ବହୁତ ବଡ କରିପାରିବେ, ବହୁତ କିଛି ଅଲଗା କରିପାରିବେ, ନୂଆ କରିପାରିବେ। ହିଲର ହେଇଥାନ୍ତି ଆପଣମାନେ, ଗଡ ଗିଫ୍ଟେଡ ହେଇଥାନ୍ତି। ଆପଣମାନଙ୍କ ପାଖରେ ପରମାତ୍ମାଙ୍କର ମାନେ ଗୋଟେ ମାନେ ବହୁତ ବଡ ଶକ୍ତି ଆପଣଙ୍କ ପାଖରେ ଥାଏ ପରମାତ୍ମାଙ୍କର। ଆପଣମାନେ ସେଟାକୁ ଜାଣି ପାରିନାହାନ୍ତି। ଆପଣଙ୍କ ପାଖରେ ବହୁତ ବଡ ସୋଲ ପାୱାର ଥାଏ। ତ ଆପଣମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର କେତେ ମାଷ୍ଟର ନମ୍ବର, ଆପଣମାନଙ୍କର ମାଷ୍ଟର ନମ୍ବର ଅଛି ନା ନାହିଁ, ଆପଣମାନେ ଚେକ୍ କରିକି ଡେଟ୍ ଅଫ ବାର୍ଥରୁ ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଏଞ୍ଜେଲ ନମ୍ବର କେତେ ଜାଣିବାକୁ, ଲକି ନମ୍ବର କୋଉଟା, ଲକି ଦିନ କୋଉଟା, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଲକି ମାନେ ଆପଣଙ୍କର କିସ୍ମତର ତାଲା କେଇଠି ଖୋଲିବ, ଆପଣଙ୍କର ମୋବାଇଲ ନମ୍ବରରେ ଲକି ମୋବାଇଲ ନମ୍ବର ରଖିପାରନ୍ତି। କାହିଁକି ନା ମୋବାଇଲ ନମ୍ବର ଯଦି ଲକି ରଖୁଛନ୍ତି, ସେ ମୋବାଇଲରୁ ଯାହାକୁ କଲ୍ କରିବେ, ଆପଣଙ୍କର ଯେକୌଣସି କାମ ପାଇଁ କଲ୍ କରନ୍ତୁ, ଆପଣଙ୍କର ସେ କାମ ଫଟାଫଟ ହବ। ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଗାଡିରେ ନମ୍ବରକୁ ପ୍ଲେଟକୁ ଚେଞ୍ଜ କରିକି ଆପଣଙ୍କ ଲକି ନମ୍ବର ରଖିବା। ଆପଣମାନେ ଚାହୁଁଛନ୍ତି ଲକି ବ୍ରେସଲେଟ ପିନ୍ଧିବା, ଆପଣମାନଙ୍କ ହାତରେ ଲକି ବ୍ରେସଲେଟ ରହିବ, ଯାହାଫଳରେ ଆପଣମାନେ କଣ କରିବେ କି ଆପଣମାନଙ୍କ ଲକ୍ ର ପରିବର୍ତ୍ତନ ହବ। ମୁଁ କହୁଛି, ଆପଣମାନେ ଭାବୁଥିବେ, ହସୁଥିବେ, ଥଟ୍ଟା କରୁଥିବେ, ଭାବୁଥିବେ କଣ ଆମର ଏଇ କେଇଟା ନମ୍ବର ଆମ ଜୀବନକୁ ବଦଳେଇ ଦିଏ? ହଁ ଆଜ୍ଞା।
ଆପଣମାନେ ଯଦି ବି ଲକ୍ଷ୍ୟ କରିନାହାନ୍ତି, ଦେଖିବେ, ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ କହୁଛି, ଏବେ ବୋଧେ ମରିଯାଇଛନ୍ତି, ଏବେ ନାହାନ୍ତି। ଆମର ବହୁତ ସୁନ୍ଦର ଗାୟିକା କିଏ? ଲତା ମଙ୍ଗେଶକର ଥିଲେ, ବହୁତ ସୁନ୍ଦର ଗାୟିକା। ସେ ଏବେ ନାହାନ୍ତି, ତାଙ୍କର ଅନ୍ତ ମାନେ ଦେହାନ୍ତ ହେଇଯାଇଛି, ସେ ଏବେ ନାହାନ୍ତି। ତାଙ୍କ ନାଁରେ ଗୋଟିଏ ଶବ୍ଦ ସ୍ପେଲିଂ ଏ ଅଧିକା ଯୋଡ଼ା ଯାଇଥିଲା। ଲତା ମଙ୍ଗେଶକରରେ ଗୋଟେ ଏ ଯୋଡ଼ା ଯାଇଥିଲା। କାହିଁକି? କାହିଁକି ନା ତାଙ୍କର ଯେତେବେଳେ ନାଁକୁ ପଢାଗଲା, ଷ୍ଟଡି କରାଗଲା, ସେତେବେଳେ ଗୋଟେ ଏ ଯୋଡ଼ିଲା ପରେ ତାଙ୍କ କିସ୍ମତରେ ସେବେଠୁ ହିଁ ପରିବର୍ତ୍ତନ ହେଇଥିଲା। ତ ସେମିତି ଆମ ଜୀବନରେ ସେମିତି ମୋର ବି, ମୁଁ କହିବାକୁ ଯଦି ଯିବି, ମୋର ସାନ ବେଳେ ଗୋଟେ ନାଁ ତ ଅଲଗା ଉଠିଥିଲା, ଏବେ ତ କିନ୍ତୁ ନାଁ ହିଁ ଅଲଗା ଅଛି। ମୋ ନାଁ ଯେତେବେଳେ ଜାତକରେ ଉଠିଥିଲା, ତ ସେତେବେଳେ ବହୁତ କିଛି ଅଲଗା ନାଁ ଉଠିଥିଲା। ଆଉ ଏବେ ତ ଯେ ନାଁଟେ ଅଛି ବହୁତ ଅଲଗା, ଯେଟା ଆପଣ ମାନେ ପଢୁଛନ୍ତି ସତ୍ୟ, ସତ୍ୟ କି ଜିତ୍ ବା ସତ୍ୟ ପ୍ରକାଶ ମାନା। ଆପଣ ମାନେ ମୋ ନାଁକୁ ଯୋଉ ପଢୁଛନ୍ତି, ଏ ନାଁଟା ପୁରା ଅଲଗା ମେଥଡରେ ହେଇଛି, କିନ୍ତୁ ମୋ ନାଁ ଉଠିଥିଲା ଅଲଗା। ଆଉ ଏ ପରମାତ୍ମା ମତେ ଅଲଗା କିଛି ଗିଫ୍ଟେଡ, ମାନେ ମୁଁ ଯେମିତି ନୁହେଁ କି, ମାନେ ମତେ ପରମାତ୍ମାଙ୍କର ଗିଫ୍ଟେଡ ମିଳିଛି, ତ ମତେ ବି ନାଁ ବି ଗିଫ୍ଟେଡ ମିଳିଥିଲା। ମତେ ବି ମୋ ଏଇ ଯୋଉ ନାଁଟା ପାଇଛି, ଏଟା ବି ଭଗବାନଙ୍କର ଗିଫ୍ଟେଡ ହିଁ ମିଳିଥିଲା। କାହିଁକି ନା ମୁଁ ଜାଣିନଥିଲି ମତେ ଏତେ ସୁନ୍ଦର ନାଁ ମିଳିବ। ମତେ ତ ଏମିତି ଗୋଟେ କେମିତି ଗୋଟେ ନାଁ ମିଳିଥିଲା, କିନ୍ତୁ ମତେ ଗୋଟେ ଏତେ ସୁନ୍ଦର ନାଁ ଗିଫ୍ଟେଡ ମିଳିଥିଲା, ଯାହାକି ବହୁତ ସୁନ୍ଦର, ସତ୍ୟ ପ୍ରକାଶ ମାନ୍ନା। ତ ଏଇ ବହୁତ ସୁନ୍ଦର ନାଁ ଗିଫ୍ଟେଡ ମିଳିଥିଲା। ତାପରେ ମୋ ଲାଇଫରେ ବହୁତ କିଛି ଏମିତି ଚେଞ୍ଜମେଣ୍ଟ ମଧ୍ୟ ଆସିଛି। ଆଉ ଆପଣମାନଙ୍କ ସାମ୍ନାରେ ମୁଁ ଆଜି ବସିଛି, ଆଜି ଆପଣମାନଙ୍କ ସାମ୍ନାରେ ବସିକି କଥା କହୁଛି। ସତ କହି ଭାଇ, ନାମରେ ବଦଳିବା, ଆପଣଙ୍କର ଡେଟ୍ ଅଫ ବାର୍ଥ ବଦଳିବା ଦ୍ଵାରା ଜୀବନରେ ବହୁତ କିଛି ଏମିତି ପରିବର୍ତ୍ତନ ଆସେ, ଯେଟାକୁ ଆପଣ ଭାବି ନଥିବେ। ଆଉ ସେଇଟା ପରମାତ୍ମାଙ୍କ ଦ୍ଵାରା ନିର୍ଦ୍ଧାରିତ ହେଇଥାଏ, ଯେଇଟା କି ଆପଣଙ୍କ ଜୀବନରେ ପରିବର୍ତ୍ତନ। ପରିବର୍ତ୍ତନଶୀଳ ଦୁନିଆରେ ସବୁବେଳେ ତ ପରିବର୍ତ୍ତନ ହୁଏ, କିନ୍ତୁ ଏମିତି ହଠାତ୍ କାହା ସହିତ ପରିବର୍ତ୍ତନ ହବ, ସେ କେବେ ବି ଭାବିନଥିବ। କିନ୍ତୁ ମୋ ସହିତ ମୋର ନାମ ବି ପରିବର୍ତ୍ତନ ହେଇଥିଲା। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ତ ଜାଣିନଥିଲି, କିନ୍ତୁ ମୋ ନାଁରେ ବି ପରିବର୍ତ୍ତନ ହେଇଥିଲା। ମୋର ସବୁ କିଛି ପରିବର୍ତ୍ତନ ହେଇଛି। ଏବେ ବି ମୋ ଜୀବନ ପରିବର୍ତ୍ତନ ଆଡକୁ ଗତି କରୁଛି। ତ ଆପଣ ମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଆପଣମାନଙ୍କ ଜୀବନକୁ ବେଷ୍ଟ ବନେଇବା ପାଇଁ, ବେଷ୍ଟ ଲାଇଫ ବନେଇବା ପାଇଁ, ଆପଣମାନଙ୍କ ଜୀବନକୁ ଆଉ ଟିକେ ସୁଦୃଢ ବନେଇବା ପାଇଁ, ଆଉ ଟିକେ ସୁବିଧା ବନେଇବା ପାଇଁ, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପରେ, ମାନେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିପାରିବେ, ନମ୍ବର ଡେସ୍କ୍ରିପସନରେ ଅଛି। ତ ଆପଣମାନେ ଜାଣିପାରିବେ ଆପଣମାନଙ୍କ ଲାଇଫର ବେଷ୍ଟ ନମ୍ବର କଣ, ଲକି ନମ୍ବର କଣ, ଆଉ ଆପଣମାନେ କେମିତି ଆପଣମାନଙ୍କ ଜୀବନରେ ଲକି ନମ୍ବରକୁ ୟୁଜ କରିକି ଆପଣମାନେ ଇମ୍ପ୍ରୁଭମେଣ୍ଟ କରିବେ, କଣ କଣ ଆପଣଙ୍କ ୟୁଜ କରିପାରିବେ, କଣ କଣ ଲକି ଡେଟ୍ରେ ଆପଣ କଣ କଣ କାମ କରିବାକୁ ଯିବେ, କୋଉ କୋଉ ଲକି ଡେଟ୍ରେ ଆପଣ କଣ କଣ କାମକୁ କରିବେ, ଯାହାଫଳରେ ଆପଣଙ୍କ କାମ ସକ୍ସେସ ହବ, ଆପଣଙ୍କର ଲକି ପାଥ କଣ, ଆପଣଙ୍କର ଲକି ନମ୍ବର କଣ, ଆପଣ କୋଉ ବିଜନେସ କଲେ ଆପଣଙ୍କ ଜୀବନରେ ଆପଣ ସକ୍ସେସ ହେବେ, ଆପଣ କୋଉ ବିଜନେସ କରିପାରିବେ, ଆଉ ଆପଣ କୋଉ ବିଜନେସ ପାଇଁ ଅଛନ୍ତି, ଆପଣଙ୍କର ଲକି ବିଜନେସ କଣ, ଆପଣ କୋଉ ଜାଗାରେ ପଇସା ଇନଭେଷ୍ଟ କରିବେ, ଆପଣଙ୍କର ଦୁର୍ବଳତା କେଇଠି ରହୁଛି, ଆପଣଙ୍କର କମଜୋରି କେଇଠି ରହୁଛି, ଆପଣଙ୍କର ଜୋରଦାର କେଇଠି ରହୁଛି, ଆପଣ କଣ କଲେ ସକ୍ସେସ ହେଇପାରିବେ, ଆପଣ ମାନେ ସବୁ କଥାକୁ ଆମ ସହିତ ଜାଣିପାରିବେ। ଆମ ସହିତ ଯଦି କନସଲ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡିବ। ଆମର ନମ୍ବର ଡେସ୍କ୍ରିପସନରେ ଅଛି, ତ ଆପଣ ଡେସ୍କ୍ରିପସନ ନମ୍ବର ନେଇ ଆମ ସହିତ କନସଲ୍ଟ କରିପାରନ୍ତି। ଆଉ ମାତ୍ର ବହୁତ କମ ଚାର୍ଜରେ ଆପଣଙ୍କ ସହିତ ମୁଁ କନସଲ୍ଟ କରିବି, ଆଉ 10ରୁ 15 ମିନିଟ ଭିତରେ ଆପଣଙ୍କୁ କହିଦେବି ଯେ ଆପଣଙ୍କର ଲକି ନମ୍ବର କେତେ। ଆପଣଙ୍କର ମାନେ ଆପଣଙ୍କ ପାଖର ଆପଣଙ୍କ ସାଙ୍ଗରେ 10ରୁ 15 ମିନିଟ କଥା ହେବି, ନୁହେଁ କି ଯେ ଆପଣଙ୍କୁ 10ରୁ 15 ମିନିଟ ଭିତରେ କହିଦେବି। ଆପଣଙ୍କୁ ଯଦି ଜାଣିବାକୁ ଥିବ, ବୋଧେ ମୁଁ ଟାଇମ କିଛି ନେବି, ଅଧିକ ଟାଇମ ବି ନେଇପାରେ, କାହିଁକି ନା ସବୁବେଳେ ମୋ ପାଖରେ ଜାମ୍ ରହୁଛନ୍ତି ଲୋକ, ତ ସେଇଥିପାଇଁ ତାଙ୍କର କାମ ସାରିଲା ପରେ ଆପଣଙ୍କ କାମ ବି ମଧ୍ୟ ହବ। ତ ଆପଣଙ୍କର lucky number, lucky path, lucky ଆପଣଙ୍କର ଯାହା ବି ସବୁ ଅଛି, ସେ ସବୁ ବିଷୟରେ ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ସହିତ ଯୋଡି ନାହାନ୍ତି, ଆମ ସହିତ ଯୋଡି ଯାଆନ୍ତୁ। ଆମେ ଆପଣଙ୍କୁ ଜୀବନରେ ସବୁବେଳେ ଆପଣଙ୍କୁ ଏମିତି ଉତ୍ସାହିତ କରୁଛୁ, ଆଉ ବହୁତ ବିଭିନ୍ନ ପ୍ରକାର ଏମିତି ସୁନ୍ଦର ସୁନ୍ଦର ଅଙ୍କ ଜ୍ୟୋତିଷରେ ବା ଆପଣଙ୍କର ଜ୍ୟୋତିର୍ବିଦରେ, ବାସ୍ତୁରେ ଭିଡିଓ ସବୁ ଆଣୁଥିବ, ଆପଣମାନେ ଦେଖୁଥିବେ, ଆପଣମାନଙ୍କ ଜୀବନରେ ଲଗଉଥିବେ କାମରେ, ଆଉ ଆମକୁ ଏମିତି ଆପଣ ବହୁତ ସାରା ଭଲ ପାଇବା ଦଉଥିବେ। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ପ୍ରେମ ସହିତ ଏ ସୁନ୍ଦର ଭିଡିଓକୁ ଏଇଠି ରଖୁଛି। ଯଦି ଆପଣଙ୍କ ଭଲ ପାଇବା ମୋ ପ୍ରତି ଟିକେ ଅଛି ଆଉ ଭଲ ପାଉଛନ୍ତି ମତେ, ଏ ଭିଡିଓକୁ ବହୁତ ଲାଇକ୍ ଦିଅନ୍ତୁ। ଆଉ ପ୍ୟାରା ପ୍ୟାରା ଲାଇକ୍ ଆମ ପାଇଁ ବହୁତ ମାଇନେ ରଖେ। ଆପଣଙ୍କ ଲାଇକ୍ ଆମ ପାଇଁ ବହୁତ ମାଇନେ ରଖେ, ଆପଣଙ୍କ ସବସ୍କ୍ରାଇବ ଆମ ପାଇଁ ବହୁତ ମାଇନେ ରଖେ। ସେଇଥିପାଇଁ ଆପଣମାନେ ସବସ୍କ୍ରାଇବ କରିବେ ନିଶ୍ଚିତ ଭାବରେ। ଏଇଟା ହଉଛି ଆପଣଙ୍କ ପାଇଁ ବହୁତ ଶୁଭ ମୁହୂର୍ତ୍ତ। ସବସ୍କ୍ରାଇବ କରିବେ, କୁଆଡେ ବି ଯିବେନି। ଆଉ ଆପଣମାନେ ସବସ୍କ୍ରାଇବ କରିବେ ଆଉ ଲାଇକ୍ ଗୋଟେ ଦେବେ, ଯାହାଫଳରେ ଆମର ଉତ୍ସାହ ବଢିବ ଆଉ ମନୋବଳ ବଢିବ, ଆଉ ଗୋଟେ ନେକ୍ସଟ ଭିଡିଓ ଆପଣଙ୍କ ପାଇଁ ଭଲସେ ତିଆରି କରିବା, ଦମଦାର କରି। ଧନ୍ୟବାଦ, ଜୟ ମାତାରାନୀ।